ଧ୍ୟାୟେ ନିତ୍ୟଂ ମହେଶಂ ରଜତଗିରିନିଭಂ ଚାରୁଚନ୍ଦ୍ରಂ ବତଂସಂ ରତ୍ନକଳ୍ପଜୋଳାଙ୍ଗಂ ପରଶମୃଗବରା ଭୀତିହସ୍ତಂ ପ୍ରସନ୍ନಂ ପଦ୍ମାସୀନಂ ସମନ୍ତାତସ୍ତୁତମମରଗଣୈ ବ୍ୟାଘ୍ରକୃତିଂ ବସାନಂ ବିଶ୍ୱାଦ୍ୟಂ ବିଶ୍ୱବନ୍ଦ୍ୟಂ ନିଖିଳ ଭୟହରಂ ପ୍ରଭୁ ପଞ୍ଚବକ୍ରಂ ତ୍ରିନେତ୍ରಂ। ପ୍ରଭୁ ଭବାନୀ ଶଙ୍କରଙ୍କର ଅଭୟଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ଆଜି ସକାଳର ପ୍ରାତକାଳୀନ ଶୁଭେଚ୍ଛା ଶୁଭକାମନା ସହିତ ଯେଉଁ ପବିତ୍ର ମକର ସଂକ୍ରାନ୍ତି ଆଜି ରହିଛି, ଆଜିର ଦିନରେ ପ୍ରିୟ ଦର୍ଶକ ବନ୍ଧୁମାନେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ତେବେ ଆଜି ଆସନ୍ତୁ ଜାଣିବା 12ଟି ରାଶିର କ'ଣ ରହିଛି ଫଳାଫଳ ଆଜି ଦିନରେ। ପ୍ରଥମେ ଜାଣିବା ମେଷ ରାଶି। ଆଜି ଦିନଟି ଆପଣଙ୍କ ପାଇଁ ଏକ ଉତ୍ତମ ସଂଯୋଗ ରହିଛି। ସମସ୍ତ କାର୍ଯ୍ୟରେ ଜୟଯୁକ୍ତ ହେବେ, ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଆପଣଙ୍କ ପାଇଁ ମିଶ୍ର ଫଳ ପ୍ରଦାନ କରିବ ଦିନଟି, ତଥା ଆପଣଙ୍କର ଆଜି ଗୋଟିଏ ପ୍ରତିକାର କରିବେ। ପ୍ରତିକାର ସ୍ୱରୂପ ଆପଣ ଆଜି ଦିନରେ କିଛି ମିଷ୍ଟାନ୍ନ ହନୁମାନଜୀଙ୍କ ନିକଟରେ ଭୋଗ ଲଗାନ୍ତୁ ଏବଂ ଭୋଗ କରିବା ପରେ ଉକ୍ତ ଦ୍ରବ୍ୟକୁ ପ୍ରସାଦ ସ୍ୱରୂପରେ କିଛି ଛୋଟ ଛୋଟ ପିଲାମାନଙ୍କୁ ବଣ୍ଟନ କରିଦିଅନ୍ତୁ। ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। ଏବେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିଛି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନରେ କିଛି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସଫଳତା ମଧ୍ୟ ପ୍ରାପ୍ତ କରିବେ। ଏବଂ ଯେତେବେଳେ ଆପଣ ଘରୁ ଆଜି ବାହାରିକି ଯାଉଛନ୍ତି, ଯିବା ସମୟରେ ଗୋଟିଏ ସବୁଜ ରଙ୍ଗର ରୁମାଲ ଆପଣଙ୍କ ସାଙ୍ଗରେ ରଖନ୍ତୁ, ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। ଏବେ ଜାଣିବା ପରବର୍ତ୍ତୀ ରାଶି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଆପଣ ଯେଉଁ କାର୍ଯ୍ୟ ଗୁଡ଼ିକ କରୁଛନ୍ତି ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ, ନଚେତ୍ କିଛି ବାଧାବିଘ୍ନ ଆସିବାର ସମ୍ଭାବନା ରହିଛି। ତେବେ ଯଦି ବାଧାବିଘ୍ନ ଆସୁଛି, ପ୍ରତିକାର ସ୍ୱରୂପ ଆପଣ ଆଜି ଓଁ ହ୍ରିଂ ଭୁବନେଶ୍ୱର ଜୟ ନମଃ, ମା ଭୁବନେଶ୍ୱରୀଙ୍କର ଯେଉଁ ବୀଜମନ୍ତ୍ର ରହିଛି ତାକୁ ପାଠ କରନ୍ତୁ। ନିଶ୍ଚିତ ଭାବରେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭରେ କଟିବ। ତେବେ ଜାଣିବା ଦର୍ଶକ ବନ୍ଧୁ, ସିଂହ ରାଶିର କ'ଣ ରହିଛି ଆଜି ଫଳାଫଳ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଗୋଟିଏ ଉତ୍ତମ ସଂଯୋଗ ରହିଛି ଏବଂ ଆଜି ଦିନରେ ଆପଣ ଯେଉଁ ସବୁ କାର୍ଯ୍ୟକ୍ରମ କରିବେ ତାର ନିଶ୍ଚିତ ଭାବରେ ଶୁଭାଶୁଭ ଫଳ ପ୍ରାପ୍ତି ହେବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ତଥାପି ଆପଣ ଆଜି ଦିନରେ ମା ଭଗବତୀ ଇଷ୍ଟଦେବୀ ମାତଙ୍ଗୀ ଦେବୀଙ୍କର ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ଆଜି ଦିନଟି ଆପଣଙ୍କ ପାଇଁ ସୁଫଳ ପ୍ରାପ୍ତି ହେବ। ଏବେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିଛି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଏକ ମିଶ୍ରିତ ଫଳର ପ୍ରାପ୍ତି ରହିଛି। ତେବେ ଯଦି କୌଣସି ପ୍ରକାର ବିଶେଷ ବାଧା ଆସୁଛି, ତେବେ ଆପଣ ଏହି ବାଧାରୁ ମୁକ୍ତି ପାଇବା ପାଇଁ ଆଜି ଦିନରେ ମା ଭଗବତୀ ଷୋଡ଼ଶୀ ଦେବୀଙ୍କର ଆରାଧନା କରନ୍ତୁ। ମନ୍ତ୍ରଟିଏ କହୁଛି, ଲେଖି ରଖନ୍ତୁ। ଓଁ ହ୍ରିଂ କୈଳ ହ୍ରିଂ ହସକହଳ ହ୍ରିଂ ସକଳ ହ୍ରିଂ ଓଁ। ଏହି ମନ୍ତ୍ରକୁ ଆପଣ ଆଜି ଯଥାସାଧ୍ୟ ପାଠ କରନ୍ତୁ। ନିଶ୍ଚିତ ଭାବରେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭରେ ଅତିବାହିତ ହେବ। ତେବେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିଛି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ ସଂଯୋଗ ରହିଛି। ଯଥା ଆଜି ଯେଉଁ ରହିଛି ମକର ସଂକ୍ରାନ୍ତି, ଆଜି ଦିନରେ ଆପଣମାନଙ୍କର କିଛି ପରିବର୍ତ୍ତନ ହେବାର ସୁଯୋଗ ରହିଛି। ଆଜି ଦିନରେ ଆପଣଙ୍କୁ ଶଙ୍କର ଭଗବାନଙ୍କର କୃପାରୁ ଆଜି ପରଠାରୁ ଆପଣଙ୍କର ଭାଗ୍ୟର କିଛି ପରିବର୍ତ୍ତନ ଆସିବ ଏବଂ ଅର୍ଥ ସମ୍ବନ୍ଧିତ ଯେଉଁ ସମସ୍ୟା ଗୁଡ଼ିକ ଆପଣଙ୍କୁ ସର୍ବଦା ଲାଗି ରହୁଥିଲା କିଛି ଦିନ ଧରି, ସେଥିରେ କିଛି ପ୍ରକାରର ପରିବର୍ତ୍ତନ ହେବ। ତେଣୁ ପ୍ରତିକାର ସ୍ୱରୂପ ଆଜି ଆପଣ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। ଜାଣିବା ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ ସଂଯୋଗ ରହିଛି। ବିଦ୍ୟାର୍ଥୀମାନେ ଆଜି କୃତକାର୍ଯ୍ୟ ହେବେ ତଥା ବ୍ୟବସାୟୀମାନେ ମଧ୍ୟ ସଫଳତା ପ୍ରାପ୍ତି କରିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଯେତେବେଳେ କିଛି କଥା କହୁଛନ୍ତି ବା କିଛି ବାର୍ତ୍ତା ଆପଣ ଆପଣଙ୍କର ବା ଜିହ୍ୱାରୁ ପ୍ରେରିତ କରୁଛନ୍ତି, ତେବେ 5 ଥର 10 ଥର ଚିନ୍ତା କରିବା ପରେ ଆପଣ ଆଜିର ଯେଉଁ ଆପଣଙ୍କର ମତାମତ ପ୍ରଦାନ କରନ୍ତୁ। ତେବେ ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହିବେ ତାର ଯେଉଁ ରହିଛି ପ୍ରଭାବ ଭଲ ଆସିପାରିବ। ତେବେ ଆପଣଙ୍କ ପାଇଁ ଆଜି ଦିନରେ ପ୍ରତିକାର ରହିଛି, ମା ଭଗବତୀ ଶାରଳାଙ୍କର ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। ଦର୍ଶକ ବନ୍ଧୁ, ଏବେ ଜାଣିବା ମକର ରାଶି, କୁମ୍ଭ ରାଶି, ମୀନ ରାଶିର କ'ଣ ରହିଛି ଫଳାଫଳ। ମକର, କୁମ୍ଭ ଏଇ ଦୁଇଟି ରାଶିର ଆଜି ଦିନରେ ଅତି ଉତ୍ତମ ଫଳ ମିଳିବ। ସାମାନ୍ୟତମ ଶାରୀରିକ ଅସୁସ୍ଥତା ଜନିତ କାରଣରୁ ଆପଣ ଟିକେ ମନସ୍ତାପ କରିବେ। ତେବେ ଆଜି ଦିନରେ ଆପଣ ଭଗବତୀ ମା ରାଜରାଜେଶ୍ୱରୀ ଦୁର୍ଗାଙ୍କର ପୂଜାର୍ଚ୍ଚନା କରନ୍ତୁ। କିଛି ମନ୍ଦାର ପୁଷ୍ପ ଆପଣ ଗ୍ରାମ ଦେବତୀଙ୍କ ନିକଟରେ ଆଜି ଦିନରେ ଅର୍ପଣ କରନ୍ତୁ। ଦିନଟି ଭଲରେ କଟିବ। ଏବେ ଶେଷ ରାଶି ମୀନ ରାଶି ବିଷୟରେ ଜାଣିବା। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ ସଂଯୋଗ ରହିଛି। ଦୀର୍ଘ ଦିନ ଧରି ଯେଉଁ ଶାରୀରିକ ଅସୁସ୍ଥତା ଲାଗି ରହୁଥିଲା ତାର ପ୍ରତିକାର ଘଟିବ ବା ତାର ଯେଉଁ ପ୍ରଭାବରୁ ଆପଣଙ୍କୁ ଆଜିଠାରୁ ରିଲାକ୍ସ ପାଇବେ। ତେବେ ଆଜି ଦିନରେ ଆପଣ ସୂର୍ଯ୍ୟ ଭଗବାନଙ୍କର ପୂଜାର୍ଚ୍ଚନା କରନ୍ତୁ, ଜଳାର୍ଘ୍ୟ ପ୍ରଦାନ କରନ୍ତୁ, ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। ଏ ତ ଥିଲା 12ଟି ରାଶିର ଚୁମ୍ବକରେ ଉପସ୍ଥାପନା। ତେବେ ଏବେ ଜାଣିବା ଗୋଟିଏ ବାସ୍ତୁର ଟିପ୍ସ। ଯଦି ପ୍ରେମୀ ଯୁଗଳ ବା ଆପଣଙ୍କର ଯେଉଁ ରହିଛନ୍ତି ନବବିବାହିତ କପୁଲ୍ସ, ଆପଣଙ୍କ ମଧ୍ୟରେ ବାରମ୍ବାର ବିବାଦ ସୃଷ୍ଟି ହେଉଛି, ତେବେ କ'ଣ କରିବେ ପ୍ରତିକାର? ଯେଉଁ ମାଣ୍ଡାରିଆନ ଡକ୍ ରହିଛି ବା ଯାହାକୁ ଆମେ କହିବା ଯୋଡ଼ା ହଂସର ପ୍ରତୀକ, ଆପଣ ଗୃହର ନୈଋତ କୋଣରେ ଲଗାଇ ଦିଅନ୍ତୁ, ନିଶ୍ଚିତ ଭାବରେ ଏହି ସମସ୍ୟାର ସମାଧାନ ହେବ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିବସର ଉପସ୍ଥାପନା। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଲୋକାଃ ସମସ୍ତା ସୁଖିନଃ ଭବନ୍ତୁ। ଜୟ ମା।